ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ରହସ୍ୟ ପୂରି ରହିଛି। ଆଖିକୁ ଦେଖାଯାଉଥିବା ଅନେକ ଅଦ୍ଭୁତ ଜିନିଷ ପଛରେ ରହିଛି ଅନେକ ରୋଚକ କାହାଣୀ। ଆଉ ସେ କାହାଣୀର ରହସ୍ୟ ଉନ୍ମୋଚନ କରିବା ପାଇଁ ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରୁଛନ୍ତି, ହେଲେ କୌଣସି ବି ନିଷ୍କର୍ଷ ପାଉନାହାନ୍ତି। ଅଦ୍ଭୁତ ଅଜବ ଜିନିଷକୁ ନେଇ ଆମର ଏ ବିଶ୍ୱ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଅଜବ ଦୁନିଆ। ଆଜିର ଏ ବିଶେଷ ଅଧ୍ୟାୟ ଅଜବ ଦୁନିଆରେ ରହିଛି 10ଟି ରୋଚକ କାହାଣୀ। ଆମ ବିଶ୍ୱରେ ଅନେକ ରହସ୍ୟ ଭରି ରହିଛି, ଆଉ ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପିଢ଼ି ପରେ ପିଢ଼ି ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି, କୌଣସି ନିଷ୍କର୍ଷ ମଧ୍ୟ ପାଇପାରୁନାହାନ୍ତି। ଅନେକ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ଆମ ଆଖି ସାମ୍ନାରେ ଘଟେ, ହେଲେ ଆମେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଏ। ଆଉ ଏ ବିଶ୍ୱାସ ପଛର କାହାଣୀକୁ ନେଇ ଆଜିର ଏ ଅଧ୍ୟାୟରେ ଏମିତି 10ଟି କାହାଣୀ ଆମେ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବୁ, ଯାହାକୁ ଦେଖିଲା ପରେ ଆପଣମାନେ ମଧ୍ୟ ନିଜକୁ ବିଶ୍ୱାସ କରିପାରିବେ ନାହିଁ, ସତରେ କ'ଣ ଏମିତି ଜିନିଷ ଆମ ପୃଥିବୀରେ ଅଛି? ଏହାକୁ ନେଇ ଆମେ କ'ଣ ବଞ୍ଚୁଛେ? ବର୍ଷ ବର୍ଷ ଧରି, କୋଟି କୋଟି ବର୍ଷ ଧରି ଏ ଜିନିଷ ଗୁଡ଼ିକ ଆମର ମନୋରଞ୍ଜନ କଲାବେଳେ ବେଳେବେଳେ ଆମକୁ ମଧ୍ୟ ଆଶ୍ଚର୍ଯ୍ୟରେ ପକାଇଦିଏ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସେ 10ଟି ଜିନିଷ।
ପ୍ରଥମେ ନଜର ପକାଇବା ମୃତ ସମୁଦ୍ର ଉପରେ। ହଁ, ମୃତ ସମୁଦ୍ର, ଯାହାକୁ ଲୁଣ ସାଗର ମଧ୍ୟ କୁହାଯାଏ। ପୂର୍ବରେ ଜୋର୍ଡାନ ଏବଂ ପଶ୍ଚିମରେ ଇସ୍ରାଏଲ ସୀମାନ୍ତରେ ଥିବା ଏକ ଲବଣାକ୍ତ ହ୍ରଦ। ଏହା ଭୂପୃଷ୍ଠ ଏବଂ ଉପକୂଳ ସମୁଦ୍ର ପତନଠାରୁ 427 ମିଟର ତଳେ ଅବସ୍ଥିତ। ମୃତ ସମୁଦ୍ର ହେଉଛି 306 ମିଟର ଗଭୀର ଏକ ହାଇପରସାଲାଇନ୍ ହ୍ରଦ। 34.2% ଲବଣାକ୍ତ। ଏହା ମଧ୍ୟ ପୃଥିବୀର ସବୁଠୁ ଲୁଣିଆ ଜଳ ମଧ୍ୟରୁ ଅନ୍ୟତମ। ଯଦିଓ ଆଣ୍ଟାର୍କଟିକାର ଭାଣ୍ଡା ହ୍ରଦ 35%, ଆସଲ ହ୍ରଦ 34.8%, ଏହା ସମୁଦ୍ରଠାରୁ 9.6 ଗୁଣ ଲୁଣିଆ ଅଟେ। ଏହି ଲବଣତା ଏକ କଠିନ ପରିବେଶ ସୃଷ୍ଟି କରେ, ଯେଉଁଥିରେ ପଶୁମାନେ ବୃଦ୍ଧି ହୋଇପାରିବେ ନାହିଁ। ତେଣୁ ଏହାର ନାମ ହେଉଛି ମୃତ ସମୁଦ୍ର। ମୃତ ସମୁଦ୍ରର ଲମ୍ବ 50 ମିଟର ଏବଂ ଏହାର ପ୍ରସ୍ଥ 15 କିଲୋମିଟର ଚଉଡ଼ା। ଏହା ଜୋର୍ଡାନ ରିଫ୍ଟ ଉପତ୍ୟକାରେ ଅବସ୍ଥିତ ଏବଂ ଏହା ମୁଖ୍ୟ ଉପନଦୀ ହେଉଛି ଜୋର୍ଡାନ ନଦୀ। ମୃତ ସାଗର ହଜାର ହଜାର ବର୍ଷ ଧରି ଭୂମଧ୍ୟ ସାଗର ବେସିନ୍ରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସୁଛି। ବାଇବେଲ ଅନୁଯାୟୀ ଏହା ରାଜା ଦାଉଦଙ୍କ ପାଇଁ ଏକ ଆଶ୍ରୟସ୍ଥଳ ଥିଲା। ଏବେ ନଜର ପକାଇବା ୟେନାଗୁନି ମନୁମେଣ୍ଟ ଉପରେ। ୟେନାଗୁନି ମନୁମେଣ୍ଟ ଅଣ୍ଡର ୱାଟର ପଥର ସଂରଚନା, ଯାହା 1980 ଦଶକ ମଧ୍ୟଭାଗରେ ଜାପାନର ୟେନାଗୁନି ଦ୍ୱୀପ ନିକଟରେ ଆବିଷ୍କୃତ ହୋଇଥିଲା। କେତେକ ବିଶ୍ୱାସ କରନ୍ତି ଯେ ଜିଗୁରାଟ ପରି କଠିନ ହୋଇ ଏକ ପ୍ରାଚୀନ ସହରରୁ ଆସିଛି। ଅନ୍ୟମାନେ ଯୁକ୍ତି କରନ୍ତି ଯେ ଏହା ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି। ଏହା ଆୟତାକାର ସ୍ମାରକୀ, ଯାହା ପ୍ରଥମେ ସ୍କୁବା ଡାଇଭରଙ୍କ ଦ୍ୱାରା ଚିହ୍ନଟ ହୋଇଥିଲା। ଏହାର ଲମ୍ବ 165 ଫୁଟ, ଅର୍ଥାତ୍ 50 ମିଟରରୁ ଅଧିକ, ପ୍ରାୟ 65 ଫୁଟ ବା 20 ମିଟର ଚଉଡ଼ା ବିଶିଷ୍ଟ। ଅନେକ ପଣ୍ଡିତ ଏହି ସାଇଟ୍ ପରିଦର୍ଶନ କରିଛନ୍ତି, କିନ୍ତୁ ଏହାର ଉତ୍ପତ୍ତି ଅନିଶ୍ଚିତତା ମଧ୍ୟରେ ରହିଛି। କେତେକଙ୍କର କହିବା ଅନୁସାରେ ଏହି ସ୍ମାରକୀଟି ମନୁଷ୍ୟକୃତ ଷ୍ଟେପ୍ ପିରାମିଡ୍, ଅନେକ ସିଧା ଲାଇନ୍ ସହିତ କେତେକ ପଥରରେ ଖୋଦିତ ଅଛି।
ନିକଟସ୍ଥ ଅନ୍ୟାନ୍ୟ ଗଠନ ଏକ ଜଳମଗ୍ନ ପ୍ରାଚୀନ ସହରକୁ ସୂଚିତ କରେ। ଏହି ସିଦ୍ଧାନ୍ତ ଯୁକ୍ତି କରେ ଯେ ସଂରଚନାଗୁଡ଼ିକ ଅତି କମ୍ରେ 5000 ବର୍ଷ ପୁରୁଣା ଏବଂ ଏକ ହଜିଯାଇଥିବା ସଭ୍ୟତା ଅଟେ ବୋଲି କିମ୍ବଦନ୍ତୀ ରହିଛି। ଅନ୍ୟ ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ସ୍ମାରକୀଟି ପ୍ରାକୃତିକ, ବର୍ଷ ବର୍ଷ ଧରି ଜଳସ୍ରୋତ ଦ୍ୱାରା ସୃଷ୍ଟି ହୋଇଛି। ସେମାନେ ଦର୍ଶାଇଛନ୍ତି ଯେ ପଥରଗୁଡ଼ିକର ସମୃଦ୍ଧତା ରିପୋର୍ଟ ହୋଇଥିବା ପରି ଉଚ୍ଚାରଣ କରାଯାଏ ନାହିଁ ଏବଂ ସଂରଚନାଟି ପୃଥକ ବ୍ଲକ ଅପେକ୍ଷା କଠିନ ପଥରରୁ ନିର୍ମିତ ହୋଇଥିବା ପରି ଦେଖାଯାଏ, ଯାହା ମାନବ କାର୍ଯ୍ୟକଳାପକୁ ସୂଚିତ କରେ। କିନ୍ତୁ ଯୁକ୍ତି କରନ୍ତି କିଛି ଜଣ ଯେ ଖୋଦିତ ପଥର ପ୍ରାକୃତିକ ଭାବେ ହିଁ ସ୍କ୍ରାଚ୍ ହେଇଛି। ଏବେ ନଜର ପକାଇବା ବ୍ଲଡ ଫଲ୍ସ ଉପରେ। ଆଣ୍ଟାର୍କଟିକାର ବ୍ଲଡ ଫଲ୍ସ। ରକ୍ତ ଜଳପ୍ରପାତକୁ ନେଇ ଦୀର୍ଘ ଦିନ ଧରି ରହିଥିବା ରହସ୍ୟ ଏବେ ସମାଧାନ ହୋଇଛି। 1911 ମସିହାରେ ଆଣ୍ଟାର୍କଟିକାରେ ଗଭୀର ଲାଲ ରଙ୍ଗର ପତନ ଆବିଷ୍କୃତ ହୋଇଥିଲା, ଯେଉଁଠାରେ ବୈଜ୍ଞାନିକମାନେ ଲକ୍ଷ୍ୟ କରିଥିଲେ ଯେ ଏକ ନଦୀ ବରଫର ଚତୁର୍ଦିଗରେ ଘନ ଲାଲ ରଙ୍ଗର ଦାଗ ଲଗାଇ ଦେଇଛି। ଏହା ପୂର୍ବରୁ ସେମାନେ ବିଶ୍ୱାସ କରୁଥିଲେ ଯେ ଏହା ଅଲଗା ଜଳକୁ ରଙ୍ଗୀନ କରିବା କାରଣରୁ ହୋଇଛି। ତଥାପି କଳ୍ପନା କେବେ କରାଯାଇପାରେ ନାହିଁ ଯେ ଏପରି ଲାଲ ରଙ୍ଗ କିପରି ହେଉଛି। ବର୍ତ୍ତମାନ ଆଲାସ୍କା ଫେୟାରବ୍ୟାଙ୍କ୍ସ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନ ଯୋଗୁଁ ଟେଲର ଗ୍ଲାସିୟରରୁ ପ୍ରବାହିତ ରକ୍ତ ଜଳପ୍ରପାତ ପ୍ରକୃତ ଉତ୍ପତ୍ତିର ବିଷୟ ଜଣାପଡ଼ିଛି। ଗଭୀର ଲାଲ ରଙ୍ଗ ବ୍ରାଇନ୍ ଲବଣରେ ଅକ୍ସାଇଡ୍ ଆଇରନ୍ ହେତୁ ହୋଇଥାଏ। ଏହି ପ୍ରକ୍ରିୟା ଯାହା ଲୌହକୁ ଗାଢ଼ ଲାଲ ରଙ୍ଗ କରିଦେଇଥାଏ। ଯେତେବେଳେ ଲୁହା ଧାରଣ କରୁଥିବା ଲୁଣିଆ ଜଳ ଅମ୍ଳଜାନ ସହିତ ସଂସ୍ପର୍ଶରେ ଆସେ, ଲୌହ ଅକ୍ସାଇଡ୍ ହୁଏ ଏବଂ ଏକ ଲାଲ ରଙ୍ଗର ରୂପ ନେଇଥାଏ। ଫଳସ୍ୱରୂପ ଜଳକୁ ଗଭୀର ଲାଲ ରଙ୍ଗରେ ଏହା ପରିଣତ କରିଦିଏ। ଏବେ ନଜର ପକାଇବା ଟନେଲ ଅଫ୍ ଲଭ୍ ଉପରେ। ୟୁକ୍ରେନର କ୍ଲେଭାନ ସହର ବାହାରେ ପ୍ରାୟ 2 ମାଇଲ ବେସରକାରୀ ରେଳବାଇ ଏହାର ଆଖପାଖ ଗଛଗୁଡ଼ିକୁ ଏକ ଆକର୍ଷଣୀୟ ପ୍ରାକୃତିକ ଟନେଲରେ ପରିଣତ କରିଛି। ନିକଟସ୍ଥ ଫାଇବର ବୋର୍ଡ କାରଖାନାକୁ କାଠ ପରିବହନ କରୁଥିବା ଏକ ଟ୍ରେନ୍ ଦୈନିକ 3 ଥର ଚାଲିଥାଏ। ଏହି ଗଛ ଟନେଲ ଦେଇ ରେଳ ଟ୍ରାକ୍ ଉପରେ ଚାଲିବା ପାଇଁ ପ୍ରତ୍ୟେକ ଦମ୍ପତିଙ୍କର ଇଚ୍ଛା ଥାଏ। ଦେଶ ଦେଶାନ୍ତରୁ ଅନେକ ବୁଲିବା ପାଇଁ ଆସନ୍ତି ଏହି ସୁନ୍ଦର ଜାଗାକୁ। ଧୀରେ ଧୀରେ କପଲ ମାନଙ୍କର ପସନ୍ଦ ଆସୁଥିବାରୁ ଏହାକୁ ଏକ ରୋମାଣ୍ଟିକ୍ ପ୍ଲେସ୍ ଭାବେ ନାମକରଣ କରାଯାଇଛି ଲଭ୍ ଟନେଲ ଭାବରେ। ରେଳ ଉପରେ ଲାଗିଥିବା ଉଜ୍ଜଳ ପତ୍ରର ଶାଖା ପାଇଁ ଏହାକୁ ଗ୍ରୀନ୍ ମାଇଲ୍ ଟନେଲ ମଧ୍ୟ କୁହାଯାଏ। ବସନ୍ତ ଏବଂ ଗ୍ରୀଷ୍ମ ସମୟରେ ଟନେଲଟି ସବୁଠାରୁ ଉଜ୍ଜଳ ଅଟେ, ଯେତେବେଳେ ଗଛଗୁଡ଼ିକ ପତ୍ରର ଶିଖରରେ ଥାଏ। କିନ୍ତୁ ଶୀତର ରଙ୍ଗୀନ ପତ୍ର ଏବଂ ଶୀତର ତୁଷାର ଆଚ୍ଛାଦିତ ଶାଖାଗୁଡ଼ିକ ମଧ୍ୟ ଆକର୍ଷଣୀୟ ସ୍ଥାନ ସୃଷ୍ଟି କରିଥାଏ। ସ୍ଥାନୀୟ କିମ୍ବଦନ୍ତୀ ରହିଛି ଯେ ଟନେଲ ପରିଦର୍ଶନ କରୁଥିବା ଦମ୍ପତିମାନଙ୍କୁ ଏହା ଖୁସି ପ୍ରଦାନ କରିଥାଏ, ଯଦି ସେମାନଙ୍କର ଉଦ୍ଦେଶ୍ୟ ଆନ୍ତରିକ ଅଟେ। ଏବେ ନଜର ପକାଇବା ପେଣ୍ଟେଡ୍ ହିଲ୍ସ ଉପରେ। ହଁ, ପେଣ୍ଟେଡ୍ ହିଲ୍ସ, ଚିତ୍ରିତ ପାହାଡ଼। ଜନ୍ ଡେ ଜୀବାଶ୍ମ ଶଯ୍ୟା ଜାତୀୟ ସ୍ମାରକୀରେ ପେଟେଣ୍ଟ ହିଲ୍ସ ସବୁଠାରୁ ଲୋକପ୍ରିୟ ୟୁନିଟ୍ ଅଟେ। ଏହା ଉପରେ ଦୃଷ୍ଟି ରଖିବା ମାତ୍ରେ ଅନୁଭବ କରିବେ ଯେ ପ୍ରତିବର୍ଷ ହଜାର ହଜାର ଲୋକ କାହିଁକି ଏ ଜାଗାକୁ ଯାତ୍ରା କରନ୍ତି, ଏହାର ସୌନ୍ଦର୍ଯ୍ୟକୁ କାହିଁକି ଉପଭୋଗ କରନ୍ତି। ଲକ୍ଷ ଲକ୍ଷ ବର୍ଷର ଇତିହାସ ପୃଥିବୀର ଏହା ପ୍ରକାଶିତ ହୁଏ। ଗୋଟିଏ ଥରେ ଅନେକ ରଙ୍ଗର ପରିପ୍ରକାଶ ଏଠାରେ ଦେଖିବାକୁ ମିଳେ। କମଳା, କଳା, ଟ୍ୟାନ୍ ଏବଂ ଲାଲ ରଙ୍ଗ ଦ୍ୱାରା ଏହି କ୍ଷେତ୍ରକୁ ପୃଥକ କରାଯାଇଥାଏ, ଯାହା ପାହାଡ଼କୁ ଏକ ଧାଡ଼ିରେ ରଙ୍ଗୀନରେ ସଜାଇଥାଏ। ଏହି ଷ୍ଟ୍ରାଇପ୍ ଗୁଡ଼ିକ ଇତିହାସରେ ଜଳବାୟୁ ପରିବର୍ତ୍ତନର ଏକ କ୍ରମ ଦେଖାଏ। ଏହି ପଥରରେ 30ରୁ 39 ନିୟୁତ ବର୍ଷ ପୂର୍ବେ ଅନେକ ପତ୍ରର ଜୀବାଶ୍ମ ମଧ୍ୟ ରହିଥିଲା। ରଙ୍ଗ ଏବଂ ପାହାଡ଼ଗୁଡ଼ିକ 35 ନିୟୁତ ବର୍ଷ ପୂର୍ବେ ଅନେକ ଆଗ୍ନେୟଗିରି ଉଦ୍ଗୀରଣ ଏବଂ ଜଳବାୟୁ ପରିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଥିଲା। ପାଉଁଶ ଏବଂ ମାଟିର ସ୍ତରଗୁଡ଼ିକ ଖଣିଜ ପଦାର୍ଥ ଏବଂ ଉଦ୍ଭିଦ ପଦାର୍ଥ ସହିତ ମିଶ୍ରିତ। ଏହା କ୍ଷୟ ସହିତ ଏକ ପାହାଡ଼ ଗଠନ କଲା, ଯାହାକୁ ଆଜି ଆମେ ଦେଖୁଛେ। ପେଣ୍ଟିଂ ପାହାଡ଼ଗୁଡ଼ିକ ଆପଣ ଯେଉଁ ଦିନର ପରିଦର୍ଶନ କରନ୍ତୁ ନା କାହିଁକି, ଏହାର ଚମତ୍କାରିତାକୁ ଉପଭୋଗ କରିପାରିବେ ଏବଂ ବିଳମ୍ବିତ ରାତିରେ ଏମାନଙ୍କ ଉପରେ ଆଲୋକ ଏଭଳି ଭାବରେ ପ୍ରତିଫଳିତ ହୁଏ, ଯାହାଫଳରେ ଫଟୋଗ୍ରାଫରମାନେ ଉତ୍କୃଷ୍ଟ ସମୟ ଭାବେ ଏହାର ଚିତ୍ରକୁ କ୍ୟାପଚର କରିନିଅନ୍ତି। ୱିଣ୍ଡସ୍ୱିପ୍ଟ ଟାଇପୋଗ୍ରାଫି ବହୁ ରଙ୍ଗର ପଥରରେ ସୁଗମ ବକ୍ରଗୁଡ଼ିକ ତିଆରି କରିଛି, ଯାହା ଏହି ଅଞ୍ଚଳର ସୌନ୍ଦର୍ଯ୍ୟକୁ ବଢ଼ାଇବାରେ ସାହାଯ୍ୟ କରେ। ପେଣ୍ଟେଡ୍ ହିଲ୍ସ ୟୁନିଟ୍ 3132 ଏକର ପରିମିତ।
ଯେଉଁ ବିଶ୍ୱରେ ଆମେ ବାସ କରୁଛେ, ଆମ ଚାରିପଟେ ଏଭଳି ଅନେକ ଜିନିଷ ଅଛି ଯାହାର ରହସ୍ୟ ଆମକୁ ବି ଅଜଣା। ଆଉ ସେ ଅଜଣା ରହସ୍ୟର ରହସ୍ୟ ଉନ୍ମୋଚନ କରିବା ପାଇଁ ଆମେ ଚେଷ୍ଟା କରେ ଆଉ ବିଫଳ ମଧ୍ୟ ହୁଏ। ବେଳେବେଳେ ସେ ଆଶ୍ଚର୍ଯ୍ୟଜନକ ଜିନିଷ ଆମକୁ ରୋମାଞ୍ଚିତ ବି କରେ, ଆଉ ଏ ରୋମାଞ୍ଚକୁ ନେଇ ପରବର୍ତ୍ତୀ ପିଢ଼ି ମଧ୍ୟ ସେ ଜିନିଷକୁ ନିଜ ଭିତରେ ଗ୍ରହଣ କରେ ଆଉ ତାକୁ ବିଶ୍ୱବିଦିତ କରିବା ପାଇଁ ଚେଷ୍ଟା କରେ। ସତରେ ଏ ସାରା ବିଶ୍ୱର ରହସ୍ୟକୁ ଦେଖିଲେ ବିଶ୍ୱାସ ବି କରିହୁଏନି, ଆମ ଚାରିପଟେ ଏଭଳି ଅନେକ ଜିନିଷ ଅଛି। ଆମ ଆଖିକୁ ସୁନ୍ଦର ଦେଖାଯାଉଥିବା ଜିନିଷ ପଛରେ ଏମିତି ରୋଚକ ରହସ୍ୟ ଅଛି, ଯେଉଁ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ବୈଜ୍ଞାନିକମାନେ ପିଢ଼ି ପରେ ପିଢ଼ି ଚେଷ୍ଟା କରୁଛନ୍ତି। ରହସ୍ୟକୁ ଉନ୍ମୋଚନ କରିବା ପଛରେ ଅନେକ ଲମ୍ବା ସମୟ ସେମାନେ ଅତିକ୍ରାନ୍ତ କରିଛନ୍ତି। ତେବେ ଏହି ଅଜବ ଦୁନିଆରେ ଆଉ କ'ଣ ରହିଛି ବିଶେଷ ରହସ୍ୟ, ଆସନ୍ତୁ ଦେଖିବା।
ପୃଥିବୀର ବିଭିନ୍ନ ବୈଚିତ୍ର୍ୟ ମଧ୍ୟରୁ ରୁବି ଫଲ୍ସ ହେଉଛି ଅନ୍ୟ ଏକ ବୈଚିତ୍ର୍ୟ। ଲୁକ୍ ଆଉଟ୍ ମାଉଣ୍ଟେନ୍ ଗୁମ୍ଫା ପରି ରୁବି ଜଳପ୍ରପାତ ଗୁମ୍ଫାର କୌଣସି ପ୍ରାକୃତିକ ଖୋଲ ନଥିଲା। ଏବଂ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଏ ମଧ୍ୟକୁ ପ୍ରବେଶ କରାଯାଇପାରୁନଥିଲା। ତେଣୁ ଏହାର ବିଭିନ୍ନ କଳାକୃତି ନାହିଁ, ଯାହା ଯୁକ୍ତରାଷ୍ଟ୍ରର ଦକ୍ଷିଣ ପୂର୍ବର ଗୁମ୍ଫା ସହିତ ଜଡ଼ିତ। 1905 ମସିହାରେ ଏକ ରେଳ ଟନେଲ ନିର୍ମାଣ ସମୟରେ ଲୁକ୍ଆଉଟ୍ ମାଉଣ୍ଟେନ୍ ଗୁଫାର ପ୍ରାକୃତିକ ପ୍ରବେଶ ଦ୍ୱାର ବନ୍ଦ ହୋଇଯାଇଥିଲା। 1920 ଦଶକରେ ଲିଓ ଲାମ୍ବର୍ଟ ନାମକ ଜଣେ ରସାୟନ ବିଜ୍ଞାନୀ ଭାବିଥିଲେ ଯେ ଗୁମ୍ଫାକୁ ପର୍ଯ୍ୟଟନ ସ୍ଥଳୀରେ ପୁନଃ ଖୋଲାଯାଇପାରିବ ଏବଂ ଏଥିପାଇଁ ସେ ଏକ କମ୍ପାନୀ ଗଠନ କଲେ। ସେ ମୂଳ ଖୋଲିବା ଅପେକ୍ଷା ପର୍ବତଠାରୁ ଅଧିକ ଦୂରରେ ଏକ ଖାଲ ଖୋଳିବା ଆରମ୍ଭ କଲେ। ପର୍ଯ୍ୟଟକମାନଙ୍କୁ ଏକ ଲିଫ୍ଟ ମାଧ୍ୟମରେ ଗୁମ୍ଫା ମଧ୍ୟକୁ ପରିବହନ କରିବାକୁ ଯୋଜନା କରିଥିଲେ। ଏହି ଉଦ୍ଦେଶ୍ୟରେ ତାଙ୍କ କମ୍ପାନୀ ଲୁକ୍ଆଉଟ୍ ମାଉଣ୍ଟେନ୍ ଗୁମ୍ଫା ଉପରେ ଲୁକ୍ଆଉଟ୍ ମାଉଣ୍ଟେନ୍ ପାର୍ଶ୍ୱରେ ଜମି କ୍ରୟ କରିଥିଲା ଏବଂ 1928 ମସିହାରେ ଚୂନ ପଥରରେ ଖୋଳିବା ଆରମ୍ଭ କଲେ।
ଏହା କରିବା ଦ୍ୱାରା ସେମାନେ ପ୍ରାୟ 18 ଇଞ୍ଚ ଉଚ୍ଚ ଏବଂ 4 ଫୁଟ ଚଉଡ଼ା ଏକ ଛୋଟ ପାସୱେ ଆବିଷ୍କାର କଲେ। ଏହି ଖୋଲ ଖୋଲିବା ବିଷୟରେ ଅନୁଧ୍ୟାନ କରି ଲାମ୍ବର୍ଟ ପୂର୍ବରୁ ଲୁଚି ରହିଥିବା ରୁବି ଜଳପ୍ରପାତ ଗୁମ୍ଫା ଏବଂ ଏହାର ଜଳପ୍ରପାତ ବି ଅଚାନକ ଆବିଷ୍କାର ହୋଇଥିଲା। ଗୁମ୍ଫା ପରିଦର୍ଶନ କରିବା ପାଇଁ ତାଙ୍କର ପରବର୍ତ୍ତୀ ଯାତ୍ରା ସମୟରେ ଲାମ୍ବର୍ଟ ତାଙ୍କ ପତ୍ନୀ ରୁବିଙ୍କୁ ନେଇ କହିଥିଲେ ଯେ ସେ ତାଙ୍କ ନାମରେ ଏ ଗୁମ୍ଫାର ନାମକରଣ କରିବେ। ସେବେଠାରୁ ଏ ଗୁମ୍ଫାର ନାଁ ରୁବି ଫଲ୍ସ। ଗୁମ୍ଫା ହାଉସିଂ ରୁବି ଜଳପ୍ରପାତ ଆବିଷ୍କାର ପରେ ଟନେଲମାନଙ୍କରେ ଖୋଜୁଥିବା ମୂଳ ଗୁମ୍ଫା ଲୁକ୍ଆଉଟ୍ ମାଉଣ୍ଟେନ୍ ଗୁମ୍ଫାଗୁଡ଼ିକୁ ଖୋଜିବା ପାଇଁ ଖୋଳିବାରେ ଲାଗିଲେ, ଯାହାକି ସେମାନେ ଭୂମିର 1120 ଫୁଟ ପର୍ଯ୍ୟନ୍ତ ଖୋଳିଥିଲେ। ଡିସେମ୍ବର 30, 1929ରେ ଲୁକ୍ଆଉଟ୍ ମାଉଣ୍ଟେନ୍ ଗୁମ୍ଫାଗୁଡ଼ିକ ସର୍ବସାଧାରଣଙ୍କ ପାଇଁ ଖୋଲା ନଥିଲା ଏବଂ ପରବର୍ତ୍ତୀ ଜୁନ୍ ମାସରେ ରୁବି ଜଳପ୍ରପାତ ଗୁମ୍ଫାକୁ ବିସ୍ତାର କରାଯାଇ ଖୋଲା ନଥିଲା। ଏବେ ନଜର ପକାଇବା ମାର୍ବଲ କେଭ୍ ଉପରେ। ଦୁନିଆର ସବୁଠୁ ସୁନ୍ଦର ଗୁମ୍ଫା ନେଟୱାର୍କ ଭାବରେ ମାର୍ବଲ କେଭ୍ ସାମିଲ ହୋଇଛି। କୁଏଭା ଡି ମାର୍ମୋଲ ଅଥବା ମାର୍ବଲ ଗୁମ୍ଫା ହେଉଛି ଦକ୍ଷିଣ ଚିଲିର ପାଟାଗୋନାର ଜେନେରାଲ କାରୋର ହ୍ରଦ କ୍ରାସ୍ ତରଙ୍ଗ ଦ୍ୱାରା ଖୋଦିତ 6000 ବର୍ଷ ପୁରୁଣା ମାର୍ବଲ ସ୍କଲ୍ପଚର। ମାର୍ବଲ କ୍ୟାଥେଡ୍ରାଲ ମଧ୍ୟ କୁହାଯାଏ ଏହାକୁ। ଜଟିଳ ଗୁମ୍ଫାଗୁଡ଼ିକ ଆର୍ଜେଣ୍ଟିନା ସୀମାକୁ ବିସ୍ତାର କରୁଥିବା ଗ୍ଲାସିଆଲ ହ୍ରଦ ଜେନେରାଲ କ୍ୟାରୋର ଦ୍ୱାରା ଘେରି ରହିଥିବା କଠିନ ମାର୍ବଲରେ ନିର୍ମିତ ଏକ ଦ୍ୱୀପପୁଞ୍ଜ, ଯାହାର ଏହା ହେଉଛି ଏକ ଅଂଶ। ଗୁମ୍ଫା ଭିତରେ ଥିବା ମାର୍ବଲ କଟିଂର ସ୍କଲ୍ପଚର ଦେଖିଲେ ସତେ ଯେମିତି ଆଖି ଝଲସି ଉଠେ। କେବଳ ପାଣି ସ୍ରୋତର ପ୍ରବାହରେ ଏହାର ସୃଷ୍ଟି ହୋଇଛି, ଯାହା ପାଣିପାଗ ଏବଂ ଋତୁ ଅନୁଯାୟୀ ନିର୍ଦ୍ଧାରିତ ଜଳସ୍ତର ସହିତ ଏହା ବହନ କରିଥାଏ। ଏବେ ନଜର ପକାଇବା ପିଙ୍କ ସ୍ୟାଣ୍ଡ ବିଚ୍ ଉପରେ ତଥା ଗୋଲାପୀ ବେଳାଭୂମି ଉପରେ। ପୂର୍ବ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ ସୁନ୍ଦର ଗୋଲାପୀ ବେଳାଭୂମି ପାଇଁ ହାର୍ବର ଦ୍ୱୀପ ସବୁଠାରୁ ପ୍ରସିଦ୍ଧ। ଏହା ପ୍ରାୟ ଅସୀମ ମନେହୁଏ, ପ୍ରାୟ 3 ମାଇଲ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହା 50ରୁ 100 ଫୁଟ ଚଉଡ଼ା। ବାହାମାସ ଦ୍ୱୀପପୁଞ୍ଜର ଅନ୍ୟତମ ସର୍ବୋତ୍ତମ ବେଳାଭୂମି ଭାବରେ ଏହାକୁ ବିବେଚନା କରାଯାଏ। ମାର୍ଚ୍ଚ 2005ରେ ଟ୍ରାଭେଲ୍ ଚ୍ୟାନେଲ ୱାର୍ଲଡର ଶ୍ରେଷ୍ଠ ବେଳାଭୂମି ବିଭାଗରେ ସ୍ଥାନ ପାଇଥିଲା ଏବଂ ଏହାର ନାମ ବେଷ୍ଟ ସ୍ୟାଣ୍ଡ ବିଚ୍ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବା ପାଇଁ ବିଶ୍ୱର 10ଟି ବେଳାଭୂମିରୁ ଏହା ଗୋଟିଏ ଥିଲା। ଏହାର ବାଲିର ରଙ୍ଗ ଫିକା ଗୋଲାପୀ। ମାଇକ୍ରୋସ୍କୋପିକ୍ ପ୍ରଭାବରୁ ଏକ କୀଟରୁ ଏହା ଜାତ ହୋଇଥାଏ, ଯାହା ଫୋରାମିନାଫେରା ନାମରେ ଜଣାଶୁଣା। ଏହାର ଉଜ୍ଜ୍ୱଳ ଗୋଲାପୀ କିମ୍ବା ନାଲି ସେଲ୍ ପୂର୍ଣ୍ଣ ଛିଦ୍ର ରହିଥାଏ, ଯାହାଦ୍ୱାରା ଏହା ସିଉଡୋପୋଡିଆ ବିସ୍ତାର କରିଥାଏ, ଯାହା ନିଜକୁ ସଂଲଗ୍ନ ରଖିବା ଏବଂ ଖାଇବାକୁ ଦେବା ପାଇଁ ବ୍ୟବହାର କରାଯାଏ। ଫୋରାମିନାଫୋରା ସମୁଦ୍ରର ବହୁଳ ଏକକ କୋଷଜୀବମାନଙ୍କ ମଧ୍ୟରେ ଅଛି ଏବଂ ଏହି ପରିବେଶରେ ଏକ ପ୍ରମୁଖ ଭୂମିକା ଏହା ନିର୍ବାହ କରିଥାଏ। ଏହି ପଶୁମାନେ ନିକଟସ୍ଥ ଶୟନ୍ତାର ମେରୁଦଣ୍ଡ ପରି ସମୁଦ୍ରର ଚଟାଣରେ, ପଥର ତଳେ ଏବଂ ଗୁମ୍ଫାର ରିଫ୍ ତଳେ ରହିଥାନ୍ତି।
କୀଟ ପତଙ୍ଗ ସବୁ ମରିଯିବା ପରେ ସେମାନଙ୍କର ମୃତ ଶରୀରଗୁଡ଼ିକ ଅତ୍ୟଧିକ ଚାପ ପାଇବା ପରେ ବାଲୁକା ରାଶି ସହିତ ମିଶି ଗୋଲାପୀ ରଙ୍ଗର ଏକ ଭ୍ରମ ସୃଷ୍ଟି କରେ। ଏହି ଧାରାରେ ଓଦା ବାଲିରେ ଏହି ଛିଦ୍ରଗୁଡ଼ିକ ସାମିଲ ହୋଇଯାଏ ଏବଂ ଏକ ଗୋଲାପୀ ରଙ୍ଗ ସୃଷ୍ଟି ହୁଏ। ଦୁନିଆର ଏପରି ଅନେକ ଅଞ୍ଚଳ ଅଛି ଯେଉଁଠି ବାଲି ମଧ୍ୟ ସବୁବେଳେ ଥଣ୍ଡା ଏବଂ ଏହି ବିଚ୍ର ବାଲି ସବୁବେଳେ ଥଣ୍ଡା ଥାଏ। ଏବେ ନଜର ପକାଇବା ଇଟର୍ନାଲ ଫ୍ଲେମ୍ ଜଳପ୍ରପାତ ତଥା ଅନନ୍ତ ଫ୍ଲେମ୍ ଜଳପ୍ରପାତ ଉପରେ। ଏହା ହେଉଛି ଏକ 35 ଫୁଟର ଜଳପ୍ରପାତ ଏବଂ ଏହାର ଗୋଟିଏ ଗୋଟ୍ରାରେ ବାସ୍ତବରେ ପ୍ରାୟ 8 ଇଞ୍ଚ ଚଉଡ଼ାରେ ଏକ ଝଲସି ଉଠୁଥିବା ନିଆଁ ଦେଖାଯାଏ। ହଜାର ହଜାର ବର୍ଷ ପୂର୍ବେ ସ୍ଥାନୀୟ ଆମେରିକୀୟମାନେ ଏହା ଏକ ପ୍ରଜ୍ୱଳିତ ଦେବତା ବୋଲି ମାନି ଆସୁଥିଲେ। ଦୀର୍ଘ ସମୟ ଧରି ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରି ଆସୁଛନ୍ତି ଯେ ଗ୍ୟାସ୍ ପକେଟ୍ ଯୋଗୁଁ ନିଆଁ ଜଳୁଛି, ଯାହା ପୁରୁଣା ଏବଂ ଅତ୍ୟଧିକ ଗରମ ଦ୍ୱାରା ସୃଷ୍ଟି ହୁଏ। ପଥରର ଉଚ୍ଚ ତାପମାତ୍ରା ସେଲ୍ରେ ଥିବା ଅଙ୍ଗାରକାମ୍ଳକୁ ଭାଙ୍ଗି ଦେଇଥାଏ, ଯାହା ପରବର୍ତ୍ତୀ ସମୟରେ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି କରେ। ପ୍ରଫେସର ଆଣ୍ଡର୍ଟ ସିମଲାଙ୍କ ନେତୃତ୍ୱରେ ଇଣ୍ଡିଆନା ୟୁନିଭର୍ସିଟିର ଏକ ବୈଜ୍ଞାନିକ ଦଳ ଜାଣିବାକୁ ପାଇଲେ ଯେ ଜଳପ୍ରପାତ ତଳେ ଥିବା ସେଲ୍ଗୁଡ଼ିକ ପ୍ରକୃତରେ ଗରମ ଅଟେ, ହେଲେ ଏତେ ପୁରୁଣା ନୁହେଁ ଯାହା ଗ୍ୟାସ୍ ପକେଟ୍ ସୃଷ୍ଟି କରିଥାଏ। ଏହି ନିଆଁ ଏବଂ ସିପିଜ୍ ଗୁଡ଼ିକ ସେହି ଅଞ୍ଚଳ ଲକ୍ଷ ଲକ୍ଷ ବର୍ଷ ଧରି ଘଟିଛି। ପ୍ରାୟ 400 ମିଟର ଗଭୀର ପଥର ଉତ୍ସରୁ ଏହା ନିର୍ଗତ ହୋଇଥାଏ। ଏକ ଗ୍ୟାସ୍ ସୃଷ୍ଟି ହୁଏ ଆଉ ସେହି ଗ୍ୟାସ୍ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଏଥିରେ ନିଆଁ ଧରିଥାଏ। ଏହି ତାପମାତ୍ରା ଅଧିକ ଗ୍ୟାସ୍ ଉତ୍ପାଦନ କରିବାରେ ଏତେ ବି ସକ୍ଷମ ନୁହେଁ, ସେଥିଲାଗି ଏହା ଚକମକ ଜଳୁଥିବା ନିଆଁ ଭଳି ଦୃଶ୍ୟମାନ ହୁଏ। ଅନୁମାନ କରାଯାଏ ଯେ ଗଭୀରତାରେ ଗ୍ୟାସ୍ ଗୁଡ଼ିକର ଉତ୍ପତ୍ତି ପାଇଁ ଏକ ସ୍ପାର୍କ ହୁଏ ଆଉ ସେ ସ୍ପାର୍କରୁ ପ୍ରତିଟି ସମୟରେ ନିଆଁ ଜଳେ। ତା ଉପରେ ପାଣି ଦେଇ ଗତି କଲେ ମଧ୍ୟ ସେଥିରେ ନିଆଁ ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ। ଏବେ ନଜର ପକାଇବା କ୍ରୋକ୍ ଫରେଷ୍ଟ ଉପରେ। କ୍ରୋକ୍ ଫରେଷ୍ଟ, କ୍ରୋକ୍ ଜଙ୍ଗଲ ହେଉଛି ପୋଲାଣ୍ଡର ପଶ୍ଚିମ ପୋମାନିଆରେ ଗ୍ରିଫିନୋ ସହର ନିକଟରେ ଅବସ୍ଥିତ। 400ଟି ଅଦ୍ଭୁତ ଆକୃତିର ଗଛ। ପ୍ରାୟ 1930 ମସିହାରେ ଗଛ ଲଗାଯାଇଥିଲା, ଯେତେବେଳେ ଏହାର ଅବସ୍ଥାନ ଜର୍ମାନର ପୋମେରାନିଆ ପ୍ରଦେଶରେ ଥିଲା। ଗଛଗୁଡ଼ିକ ଉତ୍ତରରେ 90 ଡିଗ୍ରୀ ତୀକ୍ଷ୍ଣ ବଙ୍କା ସହିତ ଉପରକୁ ଉଠିଥାଏ, କିନ୍ତୁ ତା ଉପରେ ସିଧା ଆକାଶକୁ ସିଧାସଳଖ ପଡ଼ିଥାଏ। ଅସ୍ୱାଭାବିକ ମୂଳଗୁଡ଼ିକ ବକ୍ର ଏମାନଙ୍କୁ ଗୋଟେ ନୂଆ ଲୁକ୍ ଦେଇଥାଏ। ସେମାନଙ୍କର ମୂଳ 3ରୁ 9 ଫୁଟ ପର୍ଯ୍ୟନ୍ତ ବଙ୍କା ହୋଇଥାଏ। ଏହି ଗଛଗୁଡ଼ିକ ସାଧାରଣତଃ 50 ଫୁଟ ପର୍ଯ୍ୟନ୍ତ ବଢ଼ନ୍ତି। ଏହାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମେ।
ଅଜବ ଦୁନିଆର ଗଜବ କାହାଣୀ। ସତରେ ଆମେ ବାସ କରୁଥିବା ପୃଥିବୀ ବି ଗୋଟେ ବିରାଟ ରହସ୍ୟ। କେବଳ ଏହି 10ଟି ରହସ୍ୟଜନକ କାହାଣୀ ନୁହେଁ, ଏପରି ଅନେକ କାହାଣୀ ଅଛି ଯାହା ଦେଖିଲା ମାନେ ଆମେ ବି ଆଶ୍ଚର୍ଯ୍ୟ ହୋଇଯିବା। ସତରେ କ'ଣ ଆମେ ଏଭଳି ଗୋଟେ ପୃଥିବୀରେ ବଞ୍ଚୁଛେ ଯେଉଁ ପୃଥିବୀ ବି ଗୋଟେ ରହସ୍ୟ? ଅଜବ ଦୁନିଆରେ ସମୟ ହୋଇଛି ଏ ଅଧ୍ୟାୟକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆହୁରି ଅନେକ ରହସ୍ୟକୁ ଉନ୍ମୋଚନ କରିବା। ରହୁଛୁ, ନମସ୍କାର।